ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ one pot meal recipe. Actually ଏଇଟା ସୋୟା ମସଲା ରାଇସ୍ ରେସିପି ମୁଁ ଆଜି ନେଇକି ଆସିଛି। ଆପଣମାନେ ଯଦି କିଛି ହେଲ୍ଦି ଆଉ ଟେଷ୍ଟି ଖାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇଟା ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ସୋୟା ରାଇସ୍ ବନେଇବା ପାଇଁ ବୋଲି ଏଠି ମୁଁ ପ୍ରଥମେ ସୋୟା ବଡ଼ିକୁ ଛୋଟ ଗ୍ରାନ୍ୟୁଲ୍ସ ବାଲା ଏଠି ମୁଁ ନେଇଛି। ଆପଣ ଚାହିଁଲେ ଯଦି ବଡ଼ ନେଉଛନ୍ତି, ତ ତାକୁ ଟିକେ ମାନେ ଛୋଟ ଛୋଟ ପିସେସ୍ରେ କଟ୍ କରିଦେବେ। ଏଠି ମୁଁ ଭିଜେଇକି ରଖିଦେଇଥିଲି ଆଉ ତାକୁ ଭିଜେଇଲା ପରେ ହାଲକା ଚିପୁଡ଼ିକି ସେଥିରୁ ଏକ୍ସଟ୍ରା ପାଣି ସବୁ ମୁଁ ବାହାର କରିଦେଇଥିଲି। ଏଠି ମୁଁ ନେଇଛି ମାନେ ଗୋଟେ ବର୍ତ୍ତନରେ ତେଲ ଗରମ କରିଛି ପ୍ରଥମେ। ତାପରେ ଜିରା ଟିକେ ଫୁଟିଲା ପରେ ସେଥିରେ ଆମେ ସବୁ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଏଠି ନେଇଛି ଆମର ଡାଲଚିନି, ଅନାସୀ ଫୁଲ ଆଉ ତାପରେ ନେଇଛି ଲବଙ୍ଗ, ଏଇସବୁ ନେଇଥିଲି। ତାପରେ ଏଠି ଦେଖନ୍ତୁ, ସୋୟା ବଡ଼ିକୁ ମୁଁ ପକାଇକି ଏଇଟାକୁ ଭାଜୁଛି। ବର୍ତ୍ତମାନ ସୋୟା ବଡ଼ି ଆମର କଞ୍ଚା ଯେମିତି ଲାଗିବନି, ତାକୁ ଭଲସେ ଆମେ ଏଟାକୁ ଭାଜିଦେବା। ଆଉ ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଆପଣମାନେ ଭାବୁଥିବେ ନିଶ୍ଚୟ ଷ୍ଟିଲ୍ଟାରେ ମୁଁ ବନଉଛି ଆଉ ଆପଣମାନେ ଭାବୁଥିବେ ବଡ଼ି ଲାଗିଲାନି କେମିତି। ଆକ୍ଚୁଆଲି ମୁଁ ବି ସେମିତି ଭାବିଥିଲି ଯେତେବେଳେ ବନଉଥିଲି ନା, ମୋତେ ବି ଲାଗିଲା ସୋୟା ବଡ଼ି ପୁରା ଚିପକି ଯିବ ବୋଲି। କିନ୍ତୁ ଏହି ବର୍ତ୍ତନଟା ଆକ୍ଚୁଆଲି ବହୁତ ଭଲ। ଯଦି ଆପଣମାନେ କେହି ନେବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କଲେ ମୁଁ ଏହାର ଲିଙ୍କ୍ ଦେଇଦେବି। ତ ଏଠି ଦେଖନ୍ତୁ, ବଡ଼ି ଆମର ହାଲକା ହାଲକା ଭାଜି ଯାଇଥିଲା। ତାପରେ ଏଠି ମୁଁ ଛୋଟ ଛୋଟ କରିକି ଆଳୁ କାଟିକି ରଖିଥିଲି। ବର୍ତ୍ତମାନ ସେଇ ଆଳୁକୁ ମୁଁ ଦେଇଦେଇକି ଆଳୁକୁ ବି ଭଲସେ ଭାଜିଦେବା। ଏଠି ମୁଁ ଷ୍ଟାର୍ଟିଂରେ ପିଆଜ ପକାଇବାକୁ ଭୁଲି ଯାଇଥିଲି, ସେଇଟା ହିଁ ମୁଁ ପିଆଜ ଏବେ ଆଡ଼୍ କରୁଛି। କିନ୍ତୁ ଆପଣ କ'ଣ କରିବେ ନା, ଗୋଟା ମସଲା ଦେଲା ପରେ ପିଆଜ ପକାଇଦେବେ, ତାପରେ ଆପଣ ବଡ଼ିକୁ ପକାଇକି ଭାଜିବେ ଆଉ ତାପରେ ଆଳୁକୁ ଆପଣ ଦେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଭଲସେ ଆମେ ଟିକେ କଷିଦେବା। ତାପରେ ହାଲକା ସିଝିବା ପାଇଁ ବୋଲି ଏଇଟାକୁ ଘୋଡ଼େଇ ଦେବା ଗୋଟେ 4-5 ମିନିଟ୍। ତ ଏବେ ବି ଦେଖାଉଛି, ଦେଖନ୍ତୁ, ମାନେ ବଡ଼ି ପୁରା ଆମର ଭାଜି ହେଇସାରିଲାଣି। ତାପରେ ବି ଷ୍ଟିଲ୍ରେ, ମାନେ ଷ୍ଟିଲ୍ ବର୍ତ୍ତନରେ ଟିକେ ବି ଚିପକିନି। ଏବେ ଦେଖନ୍ତୁ, ଆମର ଟିକେ ଭଜା ଭାଜି ହେଇସାରିଲା ପରେ ଅନ୍ୟ ସବୁ ଜିନିଷ, ଯେମିତିକି ମୁଁ ଏଠି ନେଇଛି ବିନ୍ସ, ତାପରେ ନେଇଛି ବିଟ୍ ଆଉ ଗାଜର, କ୍ୟାପ୍ସିକମ୍ ମୁଁ ପରେ ଦେବି, ମୋତେ ସେଇସବୁ ଏବେ ସାଙ୍ଗେ ସାଙ୍ଗେ ଦେବାର ନାହିଁ। ଆଉ ଏଇସବୁ ପନିପରିବା ନା ମୁଁ ରାତିରୁ ହିଁ କାଟିକି ରଖିଦେଇଥିଲି। ଆକ୍ଚୁଆଲି ଏଇଟା ବହୁତ ଦିନ ଆଗର ଭିଡ଼ିଓ, ଆମକୁ କୁଆଡ଼େ ଗୋଟେ ଯିବାର ଥିଲା, ତ ବେଶୀ କିଛି ନ ବନେଇକି ଆମେ ଯେମିତି ମାନେ ଇଜିଲି ବନେଇ ଦେଇପାରିବି, ସେଥିପାଇଁ ବୋଲି ଏଇ ମସଲା ରାଇସ୍ ବନେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଏଇଥିରେ ମୁଁ ଆଡ଼୍ କରିଦେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହ ଧନିଆ ଗୁଣ୍ଡ ଟିକେ ଅଧିକ ଦେଇଥିଲି ଆଉ ଜିରା ଗୁଣ୍ଡ ତା ଟିକେ କମ୍ ମାତ୍ରାରେ ଆଡ଼୍ କରିଥିଲି। ବର୍ତ୍ତମାନ ପୁଣି ସବୁକୁ ମିକ୍ସ କରିଦେବା ଆଉ ଭଜାକୁ ପୁଣି ଟିକେ ଭଲସେ ଭାଜି ହେବାକୁ ଦେବା। ଆଉ ମଝିରେ ମଝିରେ ଆମେ ଏଟାକୁ ଘୋଡ଼େଇ ଦେଉଥିବା, ଯାହାଦ୍ୱାରା କି ଆମର ପନିପରିବା ଟିକେ ଭଲସେ ସିଝିଯିବ। ତ ବର୍ତ୍ତମାନ ଦେଖନ୍ତୁ, ପରିବା ଆମର ମାନେ 50ରୁ 60% ପୁରା ସିଝିକି ପଳେଇ ଆସିଲାଣି। ଆଉ ଏବେ ମୁଁ ଦେଉଛି ଏଇଥିରେ ପୁରା ଖଟା ହେଇଥିବା ଦହି। ଆପଣ ଟିକେ କମ୍ ଖଟା ବି ନେଇଯାଇପାରିବେ, କିନ୍ତୁ ମୁଁ ଲେମ୍ବୁ କିଛି ବି ଆଡ଼୍ କରୁନି। ଆଉ ଯେମିତିକି ମାନେ ଆମେ ବିରିୟାନୀ ରାଇସ୍ ବନାଉ, ତ ସେଇଥିରେ ମାନେ ଲେମ୍ବୁ ଫେମ୍ବୁ ପଡ଼ିଲେ ଟିକେ ଫ୍ଲେଭର୍ ମାନେ ଅଧିକ ଭଲ ଆସେ। କିନ୍ତୁ ମୁଁ ଲେମ୍ବୁ ନ ଦେଇକି ଏଇଥିରେ ପୁରା ଟିକେ ଖଟା ଥିଲା ଦହି, ସେଇଟା ଆଡ଼୍ କରିଛି। ଆଉ ତା ସହ ଗାଜର, କ୍ୟାପ୍ସିକମ୍ ଯାହା ସବୁ ବଞ୍ଚିଥିଲା, ସେଇ ସବୁ ଆଡ଼୍ କରିଦେବା। ଆଉ ଏଇଟାକୁ ବେଶୀ ନାହିଁ, ଗୋଟେ 2ରୁ 4 ମିନିଟ୍ ଏପଟ ସେପଟ କଲା ପରେ ଆମେ ରାଇସ୍ ମିଶାଇଦେବା। ତ ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ବି ଆମର ମାନେ ଟିକେ ଟିକେ ସିଝି ଆସିଲାଣି ଆଉ ଏମିତି ହିଁ ବାସ୍ ଆମକୁ ଦରକାର। ଆଉ ଏଇଟା ମୁଁ ପୁରା ପ୍ଲେନ୍ ରାଇସ୍ରେ ବନାଉଛି, ମାନେ ଘରେ ଆମେ ଡେଲି ଯେଉଁ ରାଇସ୍ ଖାଉଛୁ, ଆମେ ସେଇଟାରେ ହିଁ ବନାଉଛୁ। ଆପଣ ଚାହିଁଲେ ଏଥିପାଇଁ ବାସମତୀ ରାଇସ୍ ବି ୟୁଜ୍ କରିଦେଇପାରିବେ, କିନ୍ତୁ ମୁଁ ଚାହୁଁନି ମାନେ କିଛି ବି ମାନେ ଗୋଟେ କ୍ଲମ୍ଜି ବନେଇବା ପାଇଁ ବୋଲି। ମୁଁ ଚାହୁଁଛି ଆପଣମାନେ ଡେଲି ରେସିପିସ୍କୁ ଆପଣ ଟିକେ ଏକ୍ସଟ୍ରା କରିକି, ମାନେ ଟିକେ ଏପଟ ସେପଟ କରିକି ଭଲସେ ବନାନ୍ତୁ, ମୁଁ ଚାହୁଁଛି। ତ ସେଥିପାଇଁ ବୋଲି ମୁଁ ଏଇଟା ଘରର ଚାଉଳ ହିଁ ୟୁଜ୍ କରିଥିଲି। ଆଉ ଏଣ୍ଡରେ ଦେଖନ୍ତୁ, ଏଥିରେ ମୁଁ ରସୁଣ ପାଉଡ଼ର ଆଡ଼୍ କରୁଛି, ଗାର୍ଲିକ୍ ପାଉଡ଼ର ଆଡ଼୍ କରୁଛି। କିନ୍ତୁ ଯଦି ଆପଣ ଗାର୍ଲିକ୍ ପାଉଡ଼ର ଦେବାକୁ ଚାହୁଁନାହାନ୍ତି, ତ ପିଆଜ ଭାଜିଲା ଟାଇମ୍ରେ ଆପଣ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଇପାରିବେ। ଆଉ ଏଣ୍ଡରେ ମୁଁ ଏଠି ଆଡ଼୍ କରିଥିଲି ଗରମ ମସଲା। ତାପରେ ଏଠି ଭଲସେ ମୁଁ ମିକ୍ସ କରିଦେଉଛି ଟିକେ। ବର୍ତ୍ତମାନ ଦେଖନ୍ତୁ, ଆମର ସୋୟା ମସଲା ରାଇସ୍ ପୁରା ରେଡ଼ି ହେଇସାରିଲାଣି। ଆଉ ଆପଣଙ୍କୁ ଲାଗୁଥିବ ଏଇଟା ଟିକେ ଷ୍ଟିକି ଅଛି ବୋଲି, କିନ୍ତୁ ସେମିତି କିଛି ନାହିଁ, ଗରମ ଅଛି ବୋଲି ସେମିତି ଲାଗୁଛି। ଏଣ୍ଡରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଇକି ତାକୁ ଟିକେ 10ରୁ 15 ମିନିଟ୍ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ ବୋଲି। ତାପରେ ଭାତ ଆମର ପୁରା ଗୋଟି ଗୋଟି ହେଇଯାଇଥିଲା। ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।